ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏଭଳି ଏକ ହନୁମାନଜୀଙ୍କର ଶାବର ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ରର ପ୍ରୟୋଗ ଫଳରେ ଆପଣ ସମସ୍ତ ପ୍ରକାର ତାନ୍ତ୍ରିକ ବନ୍ଧନରୁ ମୁକ୍ତି ପାଇବା ସହ ଯେଉଁ ବ୍ୟକ୍ତି ଦ୍ୱାରା ଏହି ତାନ୍ତ୍ରିକ ବନ୍ଧନ କରାଯାଇଛି ସେ ବ୍ୟକ୍ତିର ପରିଚୟ ମଧ୍ୟ ଆପଣ ପାଇପାରିବେ ଏବଂ ବନ୍ଧନ କରିଥିବା ବ୍ୟକ୍ତି ଆପଣଙ୍କ ଗୋଡ଼ ଧରିବ ଏବଂ କ୍ଷମା ମାଗିବ। ତା ସହିତ ଜୀବନ ସାରା ଆପଣଙ୍କୁ କେହି ଏହି ପ୍ରକାର ତାନ୍ତ୍ରିକ ବନ୍ଧନ କରିପାରିବେ ନାହିଁ। ଏ ବିଷୟରେ ଆସନ୍ତୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ପ୍ରକାର ବନ୍ଧନ କରି ଆପଣଙ୍କୁ ବିଭିନ୍ନ ପ୍ରକାର ଅସୁବିଧାରେ ପକାଉଥିବା ବ୍ୟକ୍ତି ଜଣଙ୍କର ଆପଣଙ୍କର ନିଶ୍ଚୟ ପରିଚୟ ବ୍ୟକ୍ତି ହୋଇଥିବେ। ଆପଣଙ୍କୁ ଚିହ୍ନି ନଥିବା, ଜାଣିନଥିବା, ଆପଣଙ୍କର ନାମ ଜାଣିନଥିବା ବା ଆପଣଙ୍କର କୌଣସି ଠିକଣା ଜାଣିନଥିବା କେବେ ବି କୌଣସି ବାହାର ବ୍ୟକ୍ତି ଏହି ପ୍ରକାର ତାନ୍ତ୍ରିକ ବନ୍ଧନ କରିନଥାନ୍ତି। ଯେଉଁମାନେ ଆପଣଙ୍କର ବ୍ୟବସାୟିକ ଶତ୍ରୁ, ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀ, ଯେଉଁମାନେ ଆପଣଙ୍କର ଧନ, ଆପଣଙ୍କର ଖୁସିକୁ ସହ୍ୟ କରିପାରନ୍ତି ନାହିଁ, ସେଇମାନେ ହିଁ ଗୁଣିଗାରେଡ଼ି କରି ଆପଣଙ୍କର ବ୍ୟବସାୟ, ଘରର ଲକ୍ଷ୍ମୀ, ପିତୃଦେବ, କୁଳଦେବୀ, ଯେତେ ପ୍ରକାର ବନ୍ଧନ, ସମସ୍ତ ପ୍ରକାର ବନ୍ଧନ କରିଦେଇଥାନ୍ତି। ଫଳରେ ଆପଣଙ୍କର ସମସ୍ତ ରାସ୍ତା ବନ୍ଦ ହୋଇଯାଇଥାଏ। ଯେଉଁ ଡାଳକୁ ଆପଣ ଧରନ୍ତି ସେ ଡାଳ ଛିଡ଼ି ପଡ଼େ। ଏହାଦ୍ୱାରା ବନ୍ଧନ କରିଥିବା ବ୍ୟକ୍ତି ଜଣକ ଖୁସି ମନାଇଥାନ୍ତି। ଏହା ଯେ କେବଳ ଆପଣଙ୍କ କ୍ଷେତ୍ରରେ ଘଟୁଛି ତା ନୁହେଁ, ବର୍ତ୍ତମାନ ଆମ ସମାଜରେ ଏଇଭଳି ଅସହିଷ୍ଣୁ ଭାବ ବଢ଼ି ଚାଲିଛି। ଆପଣ ଯଦି ଭଲରେ ଚଳୁଛନ୍ତି, ଭଲ ରୋଜଗାର କରୁଛନ୍ତି, ଆପଣ ଯେଉଁମାନଙ୍କୁ ନିଜର ବୋଲି ଧରି ନେଇଛନ୍ତି ସେଇମାନେ ହିଁ ଭିତରେ ଭିତରେ ଆପଣଙ୍କର ଚେର କାଟିଥାନ୍ତି। ଯେଉଁମାନେ ଏଇଭଳି ଗୁଣିଗାରେଡ଼ି ଆଶ୍ରୟ ନେଇ ଅନ୍ୟମାନଙ୍କର କ୍ଷତି କରିଥାନ୍ତି, ସେମାନେ ଜୀବନରେ ତ କିଛି କରିପାରନ୍ତି ନାହିଁ, ବରଂ ସେମାନେ ଏହି ଅନ୍ୟମାନଙ୍କର କ୍ଷତିର ଆନନ୍ଦ ଉପଭୋଗ କରନ୍ତି। ଆସନ୍ତୁ ଏବେ ଜାଣିବା ଏହି ମନ୍ତ୍ରଟିର ପ୍ରୟୋଗ ବିଧି ସମ୍ପର୍କରେ। ଏହି ମନ୍ତ୍ରଟିକୁ ସର୍ବପ୍ରଥମେ ସିଦ୍ଧ କରି ଶକ୍ତିଶାଳୀ କରିବାକୁ ପଡ଼ିଥାଏ। ଆପଣ ଯେକୌଣସି ମଙ୍ଗଳବାର କିମ୍ବା ଶନିବାର ଦିନ ରାତି 10ଟା ପରେ ଯେକୌଣସି ଆସନ ପକାଇ ଉତ୍ତର ଦିଗକୁ ମୁଖ କରି ରୁଦ୍ରାକ୍ଷ ମାଳା ଦ୍ୱାରା ଏହି ମନ୍ତ୍ରକୁ 108 ଥର ଲଗାତାର 11 ଦିନ ପର୍ଯ୍ୟନ୍ତ ଜପ କଲେ, ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଜପ କରିବେ। ଆପଣ ଯେଉଁଦିନ ମନେକର ଆପଣ ମଙ୍ଗଳବାର ଦିନ ଏହି ମନ୍ତ୍ରଟିକୁ ଜପ ଆରମ୍ଭ କରୁଛନ୍ତି ରାତି 10ଟା 20ରେ, ତେବେ ପ୍ରତ୍ୟେକ ଦିନ ସେହି ରାତି 10ଟା 20ରେ ଏହି ମନ୍ତ୍ରଟିକୁ ଲଗାତାର 11 ଦିନ ପର୍ଯ୍ୟନ୍ତ ଜପ କଲେ ଏହା ସିଦ୍ଧ ହୋଇଥାଏ। ଆପଣ ଚାହିଁଲେ ମଧ୍ୟ ଗୋଟିଏ ଦିନରେ ଏହି ମନ୍ତ୍ରକୁ ଜପ କରିପାରିବେ। ଯେକୌଣସି ପୂର୍ଣ୍ଣମୀ ଦିନ କିମ୍ବା ଅମାବାସ୍ୟା ଦିନ ଏହି ମନ୍ତ୍ରକୁ 108 ଥର ଜପ କରି 108 ଏହି ମନ୍ତ୍ର ଦ୍ୱାରା 108 ଆହୁତି ପ୍ରଦାନ କଲେ ଶୁଦ୍ଧ ଘିଅ ଦ୍ୱାରା ଏହା ମଧ୍ୟ ଗୋଟିଏ ଦିନରେ ସିଦ୍ଧ ହୋଇଯାଇଥାଏ। ନଚେତ ଆପଣ ମଙ୍ଗଳବାର କିମ୍ବା ଶନିବାର ଦିନ ରାତି 10ଟା ପରେ ଏହି ମନ୍ତ୍ରଟିକୁ ରୁଦ୍ରାକ୍ଷ ମାଳା ଦ୍ୱାରା 11 ଦିନ ପର୍ଯ୍ୟନ୍ତ ଏହାକୁ ଜପ କଲେ ଏହି ମନ୍ତ୍ରଟି ଅତି ସହଜ ଉପାୟରେ ଏହା ସିଦ୍ଧ ହୋଇଯାଇଥାଏ। ସିଦ୍ଧ ହୋଇଯିବା ପରେ ଏହି ମନ୍ତ୍ରଟି ଅତି ଶକ୍ତିଶାଳୀ ହୋଇଯାଏ। ତାପରେ ଆପଣ ମୁଠାଏ ଅରୁଆ ଚାଉଳ ଗୋଟିଏ ତମ୍ବା ଢାଳରେ କିଛି ଜଳ ନେବେ, ସେ ଜଳ ଦେହରେ କିଛି ଗଙ୍ଗା ପାଣି ପକାଇଦେବେ। ତାପରେ ଏଇ ମନ୍ତ୍ରକୁ 11 ଥର ପାଠ କରିବେ ଏବଂ ଫୁଙ୍କିଦେବେ। ଏହାଦ୍ୱାରା ସେ ଅରୁଆ ଚାଉଳକୁ ଫୁଙ୍କିକି ଅଭିମନ୍ତ୍ରିତ କରିଦେବେ। ତାପରେ ସେ ପାଣିକୁ ମଧ୍ୟ 11 ଥର ପଢ଼ିବେ, ଫୁଙ୍କିଦେବେ, ଏ ପାଣି ମଧ୍ୟ ଅଭିମନ୍ତ୍ରିତ ହୋଇଗଲା। ଏବେ ଆପଣଙ୍କର ଯେଉଁ ତାନ୍ତ୍ରିକ ବନ୍ଧନ କରାଯାଇଛି ତାକୁ କିପରି ଖୋଲିବା ଆସନ୍ତୁ ଜାଣିବା। ମନେକର ଆପଣଙ୍କର ବ୍ୟବସାୟ ତାନ୍ତ୍ରିକ କରାଯାଇଛି ବା ତାନ୍ତ୍ରିକ ବନ୍ଧନ କରାଯାଇଛି, ବ୍ୟବସାୟ ଠିକ୍ସେ ଚାଲୁନି, ଆପଣ ଦେଖୁଛନ୍ତି ଯେ ନିଶ୍ଚୟ ଆଗରୁ ସବୁ ଠିକ୍ଠାକ୍ ଚାଲିଥିଲା, ଆପଣଙ୍କର ଅନ୍ୟମାନଙ୍କର ବ୍ୟବସାୟ ଠିକ୍ ଚାଲିଛି, ମୋର ମଧ୍ୟ ବ୍ୟବସାୟ ଠିକ୍ ଚାଲିନି, ତେଣୁ ଆପଣ ଧରି ନେଇଛନ୍ତି ଯେ ନିଶ୍ଚୟ କୌଣସି ଶତ୍ରୁ ବା ପ୍ରତିଦ୍ୱନ୍ଦ୍ୱୀ ଦ୍ୱାରା।
ଆମ ଏ ବେପାରଟିକୁ ନିଶ୍ଚିନ୍ତ ବନ୍ଧନ କରାଯାଇଛି। ତେଣୁ ଆପଣ ଏଇ ଅରୁଆ ଚାଉଳ ଏବଂ ଜଳକୁ ନେଇ ବର୍ତ୍ତମାନ ସଟର ଖୋଲିବା ପୂର୍ବରୁ, ଦୋକାନ ସଟର ବା କବାଟ ବା ଯେକୌଣସି ଯାହା ଲଗେଇଛନ୍ତି ଆପଣ, ତାହା ଖୋଲିବା ପୂର୍ବରୁ ପ୍ରଥମେ ଏ ଅରୁଆ ଚାଉଳଟିକୁ ଜୋରସୋରେ ତା ଦେହରେ ମାଡ଼ କଲା ଭଳି ଛିଞ୍ଚି ଦିଅନ୍ତୁ। ତାପରେ ଗଙ୍ଗା ପାଣି, ଯିଏ ଅଭିମନ୍ତ୍ରିତ ପାଣି ହେଇଛି ସେ ପାଣିକି ଛିଞ୍ଚି ଦିଅନ୍ତୁ। ତାପରେ ସଟର ଖୋଲନ୍ତୁ। ଖୋଲି ସାରିବା ପରେ ଦୋକାନ ବା ବ୍ୟବସାୟିକ ଘରର ଚାରିପଟ କାନ୍ଥକୁ ମଧ୍ୟ ଏହି ଉପାୟରେ ପ୍ରଥମେ ବର୍ତ୍ତମାନ ଏଇ ଯେଉଁ ପକାଇଲେ ଅରୁଆ ଚାଉଳ ଏବଂ ପାଣି ଛିଞ୍ଚିଲେ, ଆଉ ପକାଇବା ପୂର୍ବରୁ ଗୋଟିଏ ଥର, ମାତ୍ର ଗୋଟିଏ ଥର ମନ୍ତ୍ରଟିକି ପଢ଼ିବେ। ପଢ଼ିକିରି ଅରୁଆ ଚାଉଳଟାକୁ ପକାଇବେ, ପାଣି ପକାଇବେ ଏବଂ ଚାରି କାନ୍ଥକୁ ମଧ୍ୟ ଏହି ଉପାୟ ଦ୍ୱାରା ଗୋଟିଏ ଥର ପଢ଼ିବେ। ଅରୁଆ ଚାଉଳକୁ ପକାଇବେ, ଗୋଟିଏ ଥର ସେ ମନ୍ତ୍ରଟିକୁ ପଢ଼ିବେ, ପୁଣି ଅରୁଆ ଚାଉଳ ପକାଇବେ। ଆପଣ ଏହି ଉପାୟରେ ଯେଉଁ ସବୁ ବନ୍ଧନ କରାଯାଇଥାଏ, ଏହି ଉପାୟ ବଳରେ ଆପଣ ସେ ବନ୍ଧନ ଗୁଡ଼ିକ ଖୋଲିଦେବେ। ଏବେ ଆସନ୍ତୁ ଜାଣିବା ଏଇ ଶକ୍ତିଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଅଲ ଖୋଲ, ବଲ ଖୋଲ, ଜଲ ଖୋଲ, ଥଲ ଖୋଲ, ଧରତୀ ଆକାଶ ଖୋଲ, ଚଲତା ହୁଆ ଯୋଗୀ ଖୋଲ, ଘର ବେପାର ଖୋଲ, ଗଦି ବୈଠେ ବନିଆ ଖୋଲ, जो इतना ना खुले तो गुरु गोरखनाथ लाजे, मेरे खोले ना खोले तो गुरु मच्छिंद्रनाथ लाजे। काज व्यापार चले ना चले तो शिव की लटा टूट भूमि पे परे शब्द साझा पिंड कांचा थुरो मंत्र ईश्वर वाचा सतनामा आदेश गुरु का। ଦର୍ଶକ ବନ୍ଧୁ, ଆପଣଙ୍କର ଏହି ମନ୍ତ୍ର ସିଦ୍ଧ ହୋଇଯିବା ପରେ ଆପଣ 7 ଦିନ ମଧ୍ୟରେ ଆପଣଙ୍କୁ ଯେଉଁ ବ୍ୟକ୍ତି ତାନ୍ତ୍ରିକ ବନ୍ଧନ କରିଥାନ୍ତି, ସ୍ୱପ୍ନ ମାଧ୍ୟମରେ ଆପଣ ସେ ବ୍ୟକ୍ତିର ପରିଚୟ ଆପଣ ପାଇଯାଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।